ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସୋମାନ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି ଜିରା ଆଳୁର ରେଷିପି। ଏହି ରେସିପିକୁ ବନେଇବା ପାଇଁ ଅତି ବେଶୀରେ ଆମକୁ 10 ମିନିଟ୍ ହିଁ ଟାଇମ୍ ଲାଗିଥାଏ ଆଉ ଏଇଟା ବହୁତ ଟେଷ୍ଟି ଆଉ ଚଟପଟା ବି ବନେଇଥାଏ। ତ ଆପଣ ଯଦି ତରବରରେ ଅଛନ୍ତି ଆଉ ଜାଣିପାରୁନାହାନ୍ତି କ'ଣ ବନେଇବେ, ତାହେଲେ ଏଇ ରେସିପିଟିକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଜିରା ଆଳୁ ବନେଇବା ପାଇଁ ମୁଁ ଏଠି ପ୍ରଥମେ କିଛି ସିଝା ଆଳୁ ନେଇଛି। ଏଇ ଆଳୁକୁ ମୁଁ ସିଝେଇକି ଏହାର ଚୋପା ଛଡ଼େଇ ନେଇଛି। ଏବେ ଆମେ ଏସବୁକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେବା। ଆକୁ ବେଶୀ ବଡ଼ ପିସ୍ରେ କାଟିବାନି, ଟିକେ ଛୋଟ ପିସ୍ କରିକି ହିଁ କାଟିବା। ତ ଦେଖନ୍ତୁ, ମୁଁ ଏଠି ଆଳୁକୁ କେମିତି କାଟି ନେଉଛି, ଆପଣମାନେ ସେହିପରି ଭାବରେ ଆଳୁକୁ କାଟି ନେବେ। ଏସବୁକୁ ଏମିତି ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ସାରିଲା ପରେ ଏବେ ଆମେ ଜିରା ଆଳୁ ବନେଇବା ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି ସେଥିରେ 4 ଚାମଚ ପାଖାପାଖି ରିଫାଇଣ୍ଡ ଅଏଲ୍ ନେଇଛି। ଏଥିରେ ମୁଁ ପକାଇ ଦେଇଛି 2 ଚାମଚ ଜିରା। ଏଠି 1 ଚାମଚ ଜିରା ହିଁ ସଫିସିଏଣ୍ଟ, କିନ୍ତୁ ମୋତେ ଟିକେ ଅଧିକା ଜିରା ଭଲ ଲାଗେ, ତ ସେଥିପାଇଁ ମୁଁ ଏଥିରେ 2 ଚାମଚ ଜିରା ପକାଇଛି। ଆଉ ଜିରା ଆଳୁରେ ତ ଜିରାର କ୍ୱାଣ୍ଟିଟି ଏମିତିରେ ବି ଅଧିକା ରହିବ। ତ ଏଇ ତେଲରେ ଜିରାଟି ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ମୁଁ ଦେଇଦେଇଛି ଗୋଟେ କଞ୍ଚା ଲଙ୍କା, ଏକୁ ଏମିତି ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଛି। କିଛି ଅଦାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ଦେଇଦେଇଛି। ଏବେ ଆମେ ଏ ଜିରାରେ କଞ୍ଚା ଲଙ୍କା ଆଉ ଅଦାକୁ ଭଲ ଭାବରେ ଭାଜି ନେବା। ଅଦା ଟିକେ ଏଇଠି ଭାଜି ହେଇଗଲା ପରେ ମୁଁ ଏଥିରେ ଦେଇଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଏଇଠି ମୁଁ ଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଏମିତି ଚୁନା ଚୁନା କରି କାଟିକି ଏଥିରେ ପକାଇ ଦେଇଛି। ଏଇ ପିଆଜକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜି ନେବା। ଆକୁ ଭାଜିବାକୁ ବି ଏମିତି 1ରୁ 1.5 ମିନିଟ୍ ହିଁ ଟାଇମ୍ ଲାଗିଥାଏ। ଏଇ ପିଆଜ ଟିକେ ଜଲ୍ଦି ଭାଜି ହେବା ପାଇଁ ମୁଁ ଏଥିରେ ଦେଇଦେଇଛି ଅଧା ଚାମଚ ଲୁଣ ଆଉ ଆମେ ଆକୁ ଭଲ ଭାବରେ ଟିକେ ଏମିତି ଭାଜି ନେବା। ଦେଖନ୍ତୁ, ଏଇଠି ଏ ପିଆଜଟି ଭାଜି ହେଇଗଲାଣି। ତ ଏବେ ମୁଁ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇ ଦେଉଛି। ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏ ଆଳୁ ଯଦି ଆପଣ ପୂର୍ବରୁ ସିଝେଇକି ରଖିଥିବେ, ତାହେଲେ ଏଇ ରେସିପିଟିକୁ ବନେଇବା ପାଇଁ ମାତ୍ର 7ରୁ 8 ମିନିଟ୍ ହିଁ ଟାଇମ୍ ଲାଗିଥାଏ ଆଉ ଏଇଟା ବହୁତ ଜଲ୍ଦି ବି ବନିଯାଇଥାଏ। ଏବେ ଏଇଠି ଆମେ ଏଇ ଆଳୁକୁ ଭଲ ଭାବରେ ଏମିତି ଟିକେ ଭାଜି ସାରିଲା ପରେ ଆମେ ଏଥିରେ ଅଲଗା ସବୁ ରୁଟିନ୍ରେ ଯେଉଁ ମସଲା ଅଛି, ସେଗୁଡ଼ା ପକାଇ ନେବା। ତ ଏଇଠି ମୁଁ ଅଧା ଚାମଚ ହଳଦୀ ପାଉଡ଼ର ଦେଇଛି, ଅଧା ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଏଠି ମୁଁ ଦେଇଦେଇଛି। ଏଇଠି ଦେଇଦେଇଛି ମୁଁ ଅଧା ଚାମଚ ଲୁଣ ଆଉ ଅଧା ଚାମଚ ମୁଁ ଏଥିରେ ଦେଇଛି ଧଣିଆ ପାଉଡ଼ର। ଏଥିରେ ଆମେ ଏତିକି ହିଁ ମସଲା ୟୁଜ୍ କରିବା। ଆମକୁ ଏଥିରେ ଅଧିକା କିଛି ମସଲା ୟୁଜ୍ କରିବାର ନାହିଁ। ଏତିକି ମସଲାରେ ହିଁ ଏହାର ଟେଷ୍ଟଟା ବହୁତ ଭଲ ଆସିଯାଇଥାଏ। ତ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଇଥିରେ ଆମେ ଜମାରୁ ବି ପାଣିର ୟୁଜ୍ କରିବାନି, ୟାକୁ ଏମିତି ଶୁଖିଲା ହିଁ ଆମକୁ ଭାଜିବାର ଅଛି। ଏସବୁକୁ ମିକ୍ସ କରିସାରିଲା ପରେ ମୁଁ ଆକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। ଆପଣ ଏଠି ୟାକୁ କଭର୍ କରିକି ଏମିତି ଛାଡ଼ି ଦିଅନ୍ତୁନି, ମଝିରେ ମଝିରେ କଭର୍ କାଢ଼ିକି ଆପଣ ଏମିତି ଚେକ୍ କରିନିଅନ୍ତୁ, କାହିଁକିନା ଆମେ ଏଠି ପାଣିର ୟୁଜ୍ କରିନୁ, ତ ଏଇଟା ତଳ ପଟୁ ଲାଗିଯାଇପାରେ। ଆଳୁ ତ ଆମର ଏଠି ଆଗରୁ ସିଝିକି ଥିଲା। ଏବେ ଖାଲି ଆମକୁ ଟିକେ ଆକୁ କ୍ରିସ୍ପି କରିବାର ଅଛି ଆଉ ଏ ମସଲା ସହିତ ଆଳୁକୁ ଭଲ ଭାବରେ ମିକ୍ସ କରିବାର ଅଛି। ତ 2ରୁ 3 ମିନିଟ୍ରେ ହିଁ ଏଇଟା ଭଲ ଭାବରେ ଏମିତି କୁକ୍ ହେଇଯିବ। ତ ଏଠି ଦେଖନ୍ତୁ, 3 ମିନିଟ୍ ହେଇଯାଇଛି ଆଉ ଦେଖନ୍ତୁ, ଏ ଆଳୁ ଏଠି ପୁରା ଭଲ ଭାବରେ କୁକ୍ ହେଇଗଲାଣି। ତ ଏବେ ମୁଁ ଏସବୁକୁ ଏମିତି ଟିକେ ଗୋଟେ ଥର ମିକ୍ସ କରି ନେଉଛି। ଆପଣ ଦେଖନ୍ତୁ, ଏଇ ରେସିପିଟା କେତେ କମ୍ ସମୟରେ ବନିଗଲା। ତ ଆପଣମାନେ ଏଇଠି ଦେଖନ୍ତୁ, ଏ ଆଳୁଟି କେତେ ଭଲ ଭାବରେ ପୁରା କ୍ରିସ୍ପି ହେଇକି କୁକ୍ ହେଇଯାଇଛି। ତ ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଏବେ ମୁଁ ଲାଷ୍ଟରେ ଏଥିରେ ଦେଇଦେଇଛି କିଛି ଧଣିଆ ପତ୍ର। ଧଣିଆ ପତ୍ରକୁ ଏଥିରେ ଏମିତି ଟିକେ ମିକ୍ସ କରିସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ଆମଚୁର ପାଉଡ଼ର। ଆମଚୁର ପାଉଡ଼ରକୁ ବେସିକାଲି ଆମେ ଯେଉଁ ଡ୍ରାଏଡ଼୍ ମ୍ୟାଙ୍ଗୋ ପାଉଡ଼ର ବି କୁହାଯାଏ। ତ ଆପଣମାନେ ଏଇ ଆମଚୁର ପାଉଡ଼ର ଏଥିରେ ଦେଇଦେଲେ ଏହାର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ମୁଁ ଏଥିରେ ଅଳ୍ପ ଟିକେ ଆମଚୁର ପାଉଡ଼ର ଦେଇଦେଇଛି। ଏଇଟା ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଅଧା ଚାମଚ ପାଖାପାଖି ଲେମ୍ବୁ ରସ ଏଥିରେ ଆଡ଼୍ କରିପାରିବେ। ତ ଏବେ ଆମେ ଭଲ ଭାବରେ ଏସବୁକୁ ମିକ୍ସ କରିନେବା ଆଉ ଆମର ଏଇ ଜିରା ଆଳୁଟି ଖାଇବା ପାଇଁ ପୁରା ରେଡ଼ି। ଦେଖନ୍ତୁ, ଏଇଟା କେତେ ଟେମ୍ପଟିଂ ଲାଗୁଛି ଆଉ ବହୁତ ସହଜରେ ବନିଯାଏ। ତ ଆପଣ ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ଥରେ ନିଜ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ।